ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେ। କେନ୍ତା ଅଛ ସମସ୍ତେ? ମୁଇଁ ତ ଭଲ୍ ଅଛେ, ଆପଣମାନେ ବି ଭଲ୍ ଥିବେ। ଆଉ ଏଚ୍ ହଉଛେ ଦିନ ମଙ୍ଗଳବାର, ଟାଇମ୍ ହେଲାନ 8 ବଜିଲାନ ସକାଳ। ଏଇଟା ଇ ମାଜା ଖାଉଛେ, ସ୍ତୁତି ମାଜା ଖାଉଛେ, ଦେଖାଉଛେ। ଦେଖାଇନି ଟିକେ ମାଜା ଟିକେ ଦେଖେନି। ହଁ, ମାଜା ଖାଉଛେ, ଦେଖାଉଛେ। ମୁଇଁ ଇହାଦେ ରାନ୍ଧବାରଟା ଷ୍ଟାର୍ଟ କରମି। ଆଜ୍ ବେଶୀ କଥାବାର୍ତ୍ତା ନାଇଁ ଲାଗେ, ଜଲ୍ଦି କଲା ରାନ୍ଧମି ଆଉ ଦେଖାମି ଆପଣମାନଙ୍କୁ। ଛତି ରାନ୍ଧମି ମୁଇଁ ଆଜ୍, ପୁଆଲ ଛତି। ଆଉ ଘରର କାମ ବି ବେଶୀ ଅଛେ, ହେଥିର୍ ଲାଗି ବେଶୀ ବେଲ କଥାବାର୍ତ୍ତା ନାଇଁ ଲାଗେ। କାଣା କାଣା କହିବୁ କାଇଁ? ହଁ, କହିନି ଟିକେ। ଯଦି ମୋର ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛ ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବି। ରହିଲି, ଜୁହାର। ମୁଇଁ ଇଟା ଇହାଦେ ଛତିକେ ବାଛି ନଉଛେଁ। ଛତିଟା ଏଇଟା ତିନିଟା ଏ, ବେଶୀ ନୁହେଁ, ଜଣେ ହେଟା ଦେଇଥିଲା। ତାକର୍ ସାଙ୍ଗ ଗୁଟେ ମାନେ କି ଦେଇଥିଲେ। ଏଟା କଥା ହେଇ ହେଇ ମାନେ କି ତାର୍ମାନେ କାଣା କାଣା ଏଟା କହୁଥିଲେ, କଥା ହେଇ ହେଇ ଛତିକେ ବାଛି ନଉଛେଁ। ଏଟା ମୁଇଁ କଢ଼େଇଥି ତେଲ୍ ବସେଇଛେଁ। କଢ଼େଇ ବସେଇ କରି ତେଲ୍ ଟିକେ ଏଟା ଦେଇକରି ଏଟା ସୋରଷ ଟିକେ ଦେଇନେଲି। କଲର୍ ବି ଟିକେ ଦେଇନେମି। କଲର୍ ଟିକେ ହେଟା ଦେଇନେଲି। ତାପରେ ଏଟା ମସଲା ଟିକେ। ଏଟା ହଳଦୀ ଆଉ କଲର୍ ଟିକେ ଟିକେ ଦେଇନେଲି। ମୁଇଁ ତେଲ୍ ଥି ବି ଦେଇଥିଲି କଲର୍ ଟିକେ, ହେଟା କେନ୍ତା ବେଲେ କଲର୍ ଆସ୍ବା କହିକରି। ଆଉ ଯଦି କଲର୍ ଟିକେ ନାଇଁ ଦେଲେ ମାନେ କି ଭଲ୍ ବି ନାଇଁ ଦିଶେ ଛତି ତୁନ୍ଟା। ହେଟା ଘାଣ୍ଟି ନଉଛେଁ। ଏଇଟା ପାତଲ୍ ଗୁଟେ ଦେଇନେଲି। ମୁଇଁ ଖଣ ଖଣ କରି କାଟି ନେଇଥିଲି ଆଗରୁ ପାତଲକେ। ଆଉ ନୁନ୍ ଟିକେ ଦେଇନେମି। ଶୁଖା ହେଇଯାଇଥିଲା, ହେଥିର୍ଲାଗି ପାଏନ୍ ଟିକେ ଦେଇ ନଉଛେଁ, ପୋଡ଼ିଯିବା ନାହେଲେ। ଏଟା ଘାଣ୍ଟି ନେଇକରି ଇଟା ଛତି ଏ, ମାନେ କି ତିନିଟାଟା ମାନେ କି ବାଛି ନେଲି ଆଉ ଧୁଇ କରି ଇଟା କରିନେଲି ବେଲେ ଟିକେ ହେଇଗଲା। ଆମେ ଦୁଇ ଲୋକ୍ ଅଛୁଁ, ତିନିଟାଟା ଠିକ୍ ହେବା ଆମକୁ। ଛୁଆ ତ ନାଇଁ ଖେ। ବେଲେ ଛତି ଦେଲା ପରେ ଏଟା ମସଲା ଥି ଘାଣ୍ଟି ନେଇଛେଁ, ପାଏନ୍ ପୁନି ନାଇଁ ଦେବା, କେନ୍ତା ବେଲେ ଛତି ଥି ପାଏନ୍ ବାହାରସି। ଆଉ ଥରେ ଥରେ ଲେହଟଉଥିଲେ ଯେତେ ମାନେ କି ଛତି ଥି ପାଏନ୍ ଥିବା ସବୁ ବାହାରି ଆଏବା। ଛତିର ମାନେ କି ଯେତେ ପାଏନ୍ ଥିଲା ସବୁ ବାହାରି ଆସିଛେ। ଇହାଦେ ଭଲସେ ଘାଣ୍ଟି ନେଇକରି ମୁଇଁ ଏଥି ପାଏନ୍ ଦେଇନେମି। ପାଏନ୍ ଦେଇ ନଉଛେଁ ଟିକେ, ଝୋଲ୍ କଲେ ଭଲ୍ ନାଇଁ ଲାଗେ।
ସଭେ ଅଲଗା ଅଲଗା ରାନ୍ଧସନ୍, ମୁଇଁ ବି ଅଲଗା ରାନ୍ଧୁଛେଁ। ଏଇଟା ଫୁଟିଗଲାନ। ଇହାଦେ ଗ୍ୟାସ୍ ବନ୍ଦ କରିନେମି। ଏଇଟା ଟିକେ ହେଇଗଲା। ଏଇଟା ଖାଇସାରି କରି ବେଲାନିକେ ଏଇଟା ଛୁଆ ମାନେ କି ମାଖମି କହେଲା ନଖ ପାଲିସ୍। ମୁଇଁ ତ କେଭେ ନାଇଁ ମାଖେ, ମାନେ କି ଟୁକେଲ୍ ଥିଲା ବେଲେ ବି ମୁଇଁ କେଭେ ନାଇଁ ମାଖୁଥାଇ, ମତେ ଭଲ୍ ନାଇଁ ଲାଗେ। ଇହାଦେ ବି ମୁଇଁ ନାଇଁ ମାଖେ। ଆଉ ଇଟା ଆମର୍ ଘରେ ଯେତ୍କି କଚରା ସାମାନ ଥିଲା, ମାନେ କି ଇଆଡ଼େ ସିଆଡ଼େ ଥିଲା ବେଲେ ହେଥିର୍ ଲାଗି ଇଟା ଗଦାକେ ଅଲଗେଇ ନଉଛେ ଗଦିକେ। ଆଉ ସବୁ ମୁଇଁ ଭରି ନେମି ହେ ଭିତରେ, ବକ୍ସ ଭିତରେ। ବାହାରେ କଚରା ସାମାନ ଥିଲେ ଭଲ୍ ନାଇଁ ଲାଗେ, ବେଲେ ହେଥିର୍ ଲାଗି ସବୁକେ ଭରି ନେମି ହେ ଭିତରେ। ବାହାରେ ଥିଲେ ଛୁଆ ତ, ମାନେ କି ଯାହାର୍ ଘରେ ଛୁଆ ଅଛନ୍ ସେମାନେ ଜାନିଥିବେ, ମାନେ କି ଛୁଆ ଥିଲେ ସେ ଘର୍ ମାନେ କି କେନ୍ତା ଥିସି ଯେ, ମାନେ କି କେତେ କେଚକେଚା କରସନ୍ ଯେ, ଇନିର୍ ସାମାନ ସେନିର୍ ଆନିକରି ହେନ୍ତା କେଚକେଚା କରସନ୍। ଇଟା ଛୁଆ ବେଲର୍ ତାର୍ ଗାଡ଼ି ଥିଲା, ବେଲେ ସେଟା ବି ମାନେ କି ତାକେ 3 ବରଷ ହେଲାନ, ସେଠି ବସି ବି ନାଇଁ ପାରୁଥାଇ, ଲେକିନ୍ ସେ ସେଟା ଚଲାମି ବୋଲି ଇଟା କରୁଥାଏ। ତାନ ହାତେ ଚାରିଟା ଥାଇ କରି ବି ଗାଡ଼ି ସେଟା ଚଲାବା ବେଲେ ହେଥିର୍ ଲାଗି ମୁଇଁ ଭରି ନେଲି ଏ ଭିତରେ। ଆଉ ଏଇଟା ଛୁଆ ବି ମୋର୍ ସାଙ୍ଗେ ଟିକେ କରି ଲାଗୁଥିଲା। ଇଟା ହାଦେ ସବୁ ରଖି ସାରି କରି ବେଡସିଟ୍କେ ଦସେଇ ନଉଛେଁ। ଯାର୍ ଯାର୍ ଘରେ ଛୁଆ ଅଛନ୍ ସେମାନେ ଜାନିଥିବେ, ଘର୍ ଯେତେ ସଫା କରିଥିଲେ ବି ମାନେ କି ଅଧା ଘଣ୍ଟା ମାନେ କି ସଫା କରିଥିବେ, ଅଧା ଘଣ୍ଟା ନାଇଁ ଯାଇଥାଏ ଫେର୍ କଚରା କରିନେବେ। ଆଉ ଇଟା ଛୁଆ ଶୋଇଲା ପରେ ମୁଇଁ ଆଇରନ୍ ମାରି ନଉଛେଁ ବାହାରେ ଯେତିକି କପଡ଼ା ଲତା ଥିଲା। ବେଶୀ କପଡ଼ା ଲତା ହେଲେ ବି ମାନେ କି ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ଦୁଇ ସାର୍ ତିନ୍ ସାର୍ ହେଲେ ମୁଇଁ ଆଇରନ୍ ମାରିକରି ଭରିନେସି ଭିତରେ। ମାନେ କି ପେକ୍ ବି ହେଇଯାଏସି ଛୁଆର୍ କପଡ଼ା ଲତା, ମୋର୍ ଶାଢ଼ୀ, ତାକର୍ଟା ସବୁ ରଖ୍ଲା ବେଲେ ବେଶୀ ହେଇଯାଏସି ସେ ଜାଗାଟା, ହେଥିର୍ ଲାଗି ରଖିନେସି। ହେଟା ପ୍ୟାଣ୍ଟ ମାନେ ମାରି ସାରି କରି ଇଟା ସାର୍ଟ ମାନଙ୍କୁ ମାରି ନଉଛେଁ ଆଇରନ୍। ଛୁଆ ନାଇଁ ଶୁଇଥିଲେ ମୁଇଁ ଆଇରନ୍ ନାଇଁ ମାରିଥିତି, ଛୁଆ ଶୁଇଲା ବେଲେ ହେଥିର୍ ଲାଗି ଆଇରନ୍ ମାରି ନଉଛେଁ। ଛୁଆ ଥିଲେ କେଚକେଚା କର୍ସି, ଆଇରନ୍ ମାରି ନାଇଁ ଦିଏ। ବେଲେ ହେଟା ଛୁଆ ଶୁଇଲା। ଛୁଆ ବେଲେ ଆମର୍ ସ୍ତୁତି। ଛୁଆ କହେଲେ ଫେର୍ ଲୋକ୍ କହେସନ୍ କି ଛୁଆ କେନ୍ତା କହେସ ବେଲେ ଅଭ୍ୟାସ ହେଇଛେ ହେନ୍ତା କହେବାର୍। ଆମର୍ ସ୍ତୁତି। ଆଉ ମୁଇଁ ସଫା କାଏଁଥିର୍ ଲାଗି କରୁଛେ କହେମି, ଘରକେ ଛୋଟ୍ଟେ ମୂଷା ଗୁଟେ ଢୁକି ଯାଇଛେ। ବେଲେ ବାହାରେ କପଡ଼ା ଲତା ମାନେ କି ବେଶୀ ବେଶୀ ହେଲେ ବି ସେ ଛୋଟ୍ ମୂଷା ତ ଜାନିଛନ୍ ମାନେ କି କେତେ ଜଲ୍ଦି ବି ପଲାସି, ଏଥିର୍ ଲାଗି ବି ସେ ମାନେ କି ଘରୁ ହିଁ ନାଇଁ ବାହାରବାର୍, ସେ ମୂଷାଟା ରହିଯାଇଛେ। ବେଲେ ହେଥିର୍ ଲାଗି କପଡ଼ା ଲତା ମାନେ କି ସାମାନ ପତର୍ ଯେତେ ଥିଲା ସବୁ ଭିତରେ ଭରି ନେଲି, ନେଲେ ସେ ମୂଷାଟା ମାନେ କି ରହିଯିବା କେନ୍ କେନ୍ କହିକରି। ଆଉ ଇହାଦେ ଘରେ ସାମାନ ବି ହେନ୍ତା ନାନ, ସବୁ ଭରି ନେଲି ଭିତରେ ବେଲେ ମୂଷାଟା ପଲେଇ ଯିବା କହ ତ, ରହେବାର୍ ଜାଗା ନାନ ତା। ଆଉ ଛୋଟ ମୂଷା, ବଡ଼୍ ମୂଷା ତ କପଡ଼ା ଲତା ମାନେ କି କିଛି ଏନ୍ତା ବେଶୀ ମାନେ କି କେଚକେଚା ନାଇଁ କରନ୍, ନାଇଁ କାଟନ୍ କହ ତ। ଆଉ ଛୋଟ୍ ଛୋଟ୍ ମୂଷା ଯେନ୍ଟା ଥିସନ୍ ସେମାନେ ଇଟା କପଡ଼ା ଲତା ମାନେ କି ସବୁ କାଟି କୁଟା ଦେସନ୍, ହେଥିର୍ ଲାଗି ବେଲେ ସବୁ ଇଟା ଆଇରନ୍ ମାରିକରି ଭରିନେମି। ସାର୍ଟ ମାନେ ବି ହେଟା ମାରିନେଲି ନ, ଇ ଗୁଟେ ଅଛେ, ଇ ଗୁଟେ ମାରି ସାରିଲେ ଇଟା ରଖିଦେମି ସବୁ।
ଆଉ ମାନେ କି କପଡ଼ା ଲତା ବେଶୀ ହେଲେ ବି କାଚି କରି ରଖିକରି ବେଶୀ ହେଲେ ବି ଭଲ୍ ନାଇଁ ଲାଗେ ଆଇରନ୍ ନାଇଁ ମାରିଥିଲେ, ହେଥିର୍ଲାଗି ବି ମାରିନେଲି। ଆଉ ଫ୍ରି ଥିଲି ବି କହ ତ, କାମ୍ ଥିଲେ ହେଟା 2 ଦିନ ପରେ ବି ମାନେ କି ଆଇରନ୍ ମାରିଥିତି। ଏଇଟା ଗୋଟେ, ଆଉ ଗୋଟେ ଏଇଟା ରହିଯାଇଥିଲା ସାର୍ଟ। ଇଟା ବେଲହୁ ବେଲେ ଏଇଥି ପାଏନ୍ ବସେଇଛେ ମୁଇଁ କରେଇଥି, ଆଉ ନୁନ୍ ଟିକେ ଦେଇକରି ଏଥି ମୁଇଁ ଇହାଦେ ମକାମାନଙ୍କୁ ଦେଇନଉଛେଁ, ମକା ସିଝାମି। ମୁଇଁ ଆମର୍ ସେନ କେଭେ ନାଇଁ ଜାନିଥି ଏନ୍ତା ସିଝାସନ୍ କହିକରି, ଇନ୍କେ ଆଏଲା ପରେ ମୁଇଁ ଜାନିଛେଁ ଏନ୍ତା ସିଝାସନ୍ କହିକରି। ଆଉ ଇ ମକାଟା ଇହାଦେ ସିଝିଗଲାନ। ସିଝେଇ କରି ଏନ୍ତା ଖାଇ ଦେଖିବେ, ଭଲ୍ ଲାଗ୍ସି। ମୁଇଁ ଆଗରୁ ନାଇଁ ଜାନିଥି, ଇନ୍କେ ଆଏଲା ପରେ ଜାନିଛେଁ। ଆଉ ଏଇଟା ଗୋଟେ ପ୍ଲେଟ୍କେ ବାହାର କରିନେମି, ଆଉ ଟିକେ ଥଣ୍ଡା ହେଲା ପରା, ମାନେ କି ଥଣ୍ଡା ହେଲା ପରେ ଖାଇମୁ। ତାପରେ ଏଇଟା